ମହାକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ରେଖାରେ ରହିବେ ଛଅ ଗ୍ରହ। ପୂର୍ବ ଆକାଶରେ ଦୃଶ୍ୟମାନ ହେବେ ବୃହସ୍ପତି ଓ ମଙ୍ଗଳ। ଶନି ଓ ଶୁକ୍ର ପଶ୍ଚିମ ଆକାଶରେ ଏବଂ ଟେଲିସ୍କୋପରେ ଦେଖାଯିବ ୟୁରେନସ୍ ଓ ନେପଚ୍ୟୁନ୍। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ମେଡାଲ, 2 ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ, 6 ଜଣଙ୍କୁ ପୋଲିସ ସାହସିକତା, 11 ଜଣ ପ୍ରଶଂସନୀୟ ସେବା ପଦକ ପାଇବାକୁ ମନୋନୀତ। ଅଗ୍ନିଶମ ବାହିନୀର 4 ଜଣ ପାଇବେ ପ୍ରଶଂସନୀୟ ପଦକ। ଓଡ଼ିଶା ସିବିଆଇ ଅଧିକାରୀଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଭାରତକୁ ପ୍ରତ୍ୟର୍ପଣ ହେବ ଆତଙ୍କବାଦୀ ତହାଉର ରାଣା, ଅନୁମତି ଦେଲେ ଆମେରିକା ସୁପ୍ରିମକୋର୍ଟ। 26/11 ମୁମ୍ବାଇ ଆତଙ୍କବାଦୀ ହାମଲାରେ ଦୋଷୀ ତହାଉର। ରିଭ୍ୟୁ ପିଟିସନ ଖାରଜ, ଏବେ ଲସେଞ୍ଜେଲସ ଜେଲରେ ବନ୍ଦୀ ରହିଛି। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାରା ଓଡ଼ିଶାରେ ଗଣଦୌଡ଼। କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 30 ଜିଲ୍ଲା ଏବଂ ମେଟ୍ରୋ ସହରରେ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଛନ୍ତି ପ୍ରୟାସ। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଭୁବନେଶ୍ୱରରେ ପାଟାଥନ। ପାଟ ଶାଢ଼ୀ ପିନ୍ଧି ଶିଖରଚଣ୍ଡୀ ଛକରୁ ଦ୍ୱିତୀୟ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ିଲେ ମହିଳା। ଆଜି 4 ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ସମସ୍ତ ମହିଳା ସୈନିକଙ୍କ ନାଁ ସ୍ପଷ୍ଟ କଲା ଆତଙ୍କୀ ସଂଗଠନ। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବେ 33 ଜଣ ଇସ୍ରାଏଲ ବନ୍ଧକ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ଡିଲ୍ରେ ପଣବନ୍ଦୀଙ୍କୁ ମୁକ୍ତି କରୁଛି ଆତଙ୍କୀ ସଂଗଠନ।